ପିଲାଏ, ଏଇ ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓରେ 10 ନମ୍ବର ପର୍ଯ୍ୟନ୍ତ ସମାଧାନ କରାହେଇଥିଲା। ଆଜି ଆମେ ଏଇ ଭିଡ଼ିଓରେ 11 ନମ୍ବରରୁ ଷ୍ଟାର୍ଟ କରିବା। 11 ନମ୍ବର ପ୍ରଶ୍ନ ବୋର୍ଡ଼ରେ ଲେଖା ହେଇଛି, ନିରୀକ୍ଷଣ କର, ମନ ଧ୍ୟାନ ଦେଇ ଶୁଣ। ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? 2/4, 3/4, 4/4, 1/4। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ sample space S is equal to T T H H S T T H implies cardinality of S is equal to 4। ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣା ଇ ହେଉ, ତାହେଲେ ଇ is equal to କେତେ ହେବ? H H H T T H। ଏଥିରେ ଦେଖ, ଅତି କମରେ ଗୋଟିଏ ଏଚ୍ ନିଶ୍ଚିତ ଭାବରେ ଅଛି, ଅତି ବେଶୀରେ ଦୁଇଟା ବି ଥାଇପାରେ। ତେଣୁ କାର୍ଡିନାଲିଟି ଅଫ୍ ଇ କେତେ ହେଲା? 1, 2, 3, 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ? ଆମର ସୂତ୍ରଟି ହେଉଛି probability of E equal to cardinality of E by cardinality of S। Cardinality of E ହେଲା 3 by cardinality of S ହେଲା 4। ତେଣୁ ଅତି କମରେ ଗୋଟିଏ ଏଚ୍ ଆସିବାର ଘଟଣା ଇର ସମ୍ଭାବ୍ୟତା ଆମର 3/4। ତେଣୁ ଆନ୍ସର୍ଟି ଆମର କେତେ ହେବ? ବି। ତାହେଲେ ପିଲେ, ଆମେ ଏଇଟା ଦୀର୍ଘ ହିସାବରେ ସମାଧାନ କଲେ, ଏତିକି ହିସାବରେ ଯଦି ଆମେ ସମାଧାନ କରିବା ତାହେଲେ ଆମକୁ ସମୟ ବହୁତ ନଷ୍ଟ ହେଇଯିବ। ତାହେଲେ କେଉଁ ମାନେ ମେଥଡ଼ଟା ଅବଲମ୍ବନ କରିବା ଶୀଘ୍ର କରିବା ପାଇଁ? ଦେଖ, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ତ ସାମ୍ପଲ୍ ସ୍ପେସ୍ ଏସ୍ର ଉପାଦାନ ସଂଖ୍ୟା 2ର ସ୍କୋୟାର is equal to 4 ହୋଇଥାଏ। ଅତି କମରେ ଗୋଟିଏ ଏଚ୍ ଆସିବାର ତିନିଟି ଉପାଦାନ ରହିଥାଏ, ସେଗୁଡ଼ିକ ହେଲେ ଏଚ୍ ଏଚ୍, ଏଚ୍ ଟି ଆଉ ଟି ଏଚ୍। ତେଣୁ ଅତି କମରେ ଗୋଟିଏ ଏଚ୍ ଆସିବାର ଉପାଦାନ ସଂଖ୍ୟା 3। ତେଣୁ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ? 3/4 ହେବ। ତେଣୁ ପିଲେ, ଆନ୍ସର୍ଟି ତୁମର 3/4। ଏତିକି କଥା ଆମେ ମନେ ମନେ ଚିନ୍ତା କରିବା, ଠିକ୍ ଅଛି। ତା ପରବର୍ତ୍ତୀ ନମ୍ବର 12କୁ ଆମେ ଯିବା। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 1/6, 1, 0, 5/6। ଦୀର୍ଘ ହିସାବରେ ସମାଧାନ କରିବା। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, sample space S is equal to 1 2 3 4 5 6 implies cardinality of S ହେଲା 6। ଫଳ 7ରୁ କମ୍ ଆସିବାର ଘଟଣା ଇ ହେଉ, ତାହେଲେ ଇଟା କେତେ ହେବ? ଫଳ 7ରୁ କମ୍ ଆସିବା ମାନେ 6, 5, 4, 3, 2 ଆଉ 1 ଆସିବା। ତେଣୁ ଇ ହେଲା 1 2 3 4 5 6 implies cardinality of E ହେଲା 6। କାର୍ଡିନାଲିଟି ଅଫ୍ ଇ ହେଲା 6। ଅତଏବ probability of E is equal to cardinality of E by cardinality of S is equal to cardinality of E ହେଲା 6, cardinality of S ବି 6, 6/6 ଯେ 1। ତେଣୁ ଆନ୍ସର୍ଟି ହେଉଛି ଆମର ବି। ତାହେଲେ ପିଲେ, ଆମେ ଏତିକି ଆଉ କରିବା ନାହିଁ। କ'ଣ କରିବା? ଏଇ ପ୍ରଶ୍ନକୁ ପଢ଼ି ଦେଇକିରି ଆମେ ମନେ ମନେ ଆନ୍ସର୍ଟା କରିନେବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଢ଼ାଗଲା, ଅତଏବ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଏସ୍ 6ର power 1 is equal to 6 ହେବ। ଆଉ 7ରୁ କମ୍ ହେଇଥିବା ସଂଖ୍ୟା ଗୁଡ଼ିକ 1 2 3 4 5 and 6, ତେଣୁ ସେମାନଙ୍କର ସଂଖ୍ୟା 6 ହେଉଛି। ତେଣୁ 7ରୁ କମ୍ ହୋଇଥିବା ସଂଖ୍ୟାମାନଙ୍କର ସମ୍ଭାବ୍ୟତା କେତେ କହିଲେ ସେଟା ହେଇଯିବ 6 ବାଇ ଏସ୍ର କାର୍ଡିନାଲିଟି ବି 6, ତ 6/6 is equal to କେତେ ହେଇଯିବ? 1 ହେଇଯିବ। ତେଣୁ ଆନ୍ସର୍ଟି ପିଲେ ତୁମମାନଙ୍କର ବି। ଠିକ୍ ଅଛି ପିଲେ, ଆମେ 13 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଏମ୍ ମାଇନସ୍ 2 ହେବ, ଏମ୍ ପ୍ଲସ୍ 2 ହେବ, 2m ହେବ, ଏମ୍ ହେବ। 20ଟି ଲବ୍ଧାଙ୍କର ମାଧ୍ୟମାନ ଆମକୁ ଏମ୍ ଦିଆହେଇଛି। 20ଟି ଲବ୍ଧାଙ୍କକୁ ଆମେ x1ରୁ x20 ପର୍ଯ୍ୟନ୍ତ ନେବା।
ସେମାନଙ୍କର ମାଧ୍ୟମାନ ବାହାର କଲେ ସେମାନଙ୍କର ସମଷ୍ଟି, 20ଟି ଲବ୍ଧାଙ୍କର ସମଷ୍ଟିକୁ 20 ଦ୍ୱାରା ହରଣ କରିବା, ତାହେଲେ ମାଧ୍ୟମାନ ଏମ୍ ମିଳିଯିବ ଆମକୁ। ଇମ୍ପ୍ଲାଇଜ୍ 20 ହରଣ କରାହେଇଛି, ରାଇଟ୍ ଗଲେ 20 ଗୁଣନ ହେଇଯିବ। X1 plus x2 plus x3 plus dash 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 plus x20 is equal to 20 ହରା ହେଇଥିଲା, 20 ଗୁଣନ ହେଲା 20 ଏମ୍ ରାଇଟ୍ ସାଇଡ଼୍ରେ। ତାକୁ ସମ୍ପର୍କ 1 ନାଁ ଦେଇଛି ମୁଁ। ବର୍ତ୍ତମାନ ପ୍ରତ୍ୟେକ ପଦରେ, ପ୍ରତ୍ୟେକ ଲବ୍ଧାଙ୍କରେ 2 ଯୋଗ କରି ମୁଁ ସେଟାକୁ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରୁଛି। ପ୍ରତ୍ୟେକ ଲବ୍ଧାଙ୍କରେ 2 2 ଯୋଗ କରିଦେଇଛି ଆଉ ତାକୁ ମୁଁ 20ରେ ହରଣ କରୁଛି, ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ମୋତେ ମିଳିଯିବ। ତାପରେ ଇକ୍ୱାଲ୍ ଟୁ x1ରୁ xn ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଯୋଗ କରିଦେଲି। ଆଉ 2 2 କେତେଟା ଅଛି? 20ଟା। 20ଟା 2ର ସମଷ୍ଟି 20 ଦୁଣେ 40 ବାଇ 20 is equal to ଏକ ସମ୍ପର୍କରେ ଲେଖା ହେଇଛି x1ରୁ xn ପର୍ଯ୍ୟନ୍ତ ସମଷ୍ଟି, x20 ପର୍ଯ୍ୟନ୍ତ ସମଷ୍ଟି। x20 ପର୍ଯ୍ୟନ୍ତ ସମଷ୍ଟି ଆମର 20m ହେଇଛି। ତେଣୁ 20m ଲେଖିଦେଇଛି, ତାପରେ 40କୁ ଓହ୍ଲାଇ ଦେଇଛି, ତାପରେ 20। ତ a plus b by c ହେଲେ ଆମର କ'ଣ ହୁଏ? A by c plus b by c ହୁଏ। ତେଣୁ 20m by 20 plus 40 by 20। 20m by 20 ହେଲେ 20 20 କ୍ୟାନସେଲ୍ ହେଇଗଲା, ଏମ୍ ରହିଲା, 40 ବାଇ 20 ଆମକୁ 2 ରହିଲା। ତ ଆନ୍ସର୍ଟି ଆମର m ପ୍ଲସ୍ 2 ହେଇଗଲା। ଅର୍ଥାତ୍ ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ 2 2 ବଢ଼େଇ ଦେବା, ତାହେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଆମର କେତେ ହେଉଛି? M plus 2। ତେଣୁ ଆନ୍ସର୍ଟି ଆମର ବି ହେଇଯିବ। ତାହେଲେ ପିଲେ, ଏତିକି ଦୀର୍ଘ ଭାବରେ ଆମେ କରିବା ନାହିଁ, ଏହାକୁ ଆମେ ମନେ ମନେ କରିଦେବା। କାରଣ ତୁମମାନେ ଜାଣିଛ ଯେ ଯଦି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଇଥାଏ, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ତୁମେ 2 ଲେଖା ବର୍ଦ୍ଧିତ କରିବ, ତାହେଲେ ଏନ୍ ଟି ନୂତନ ଲବ୍ଧାଙ୍କର ମାଧ୍ୟମାନ m ପ୍ଲସ୍ 2 ହେଇଯିବ। ଆଉ ପ୍ରତ୍ୟେକ ଲବ୍ଧାଙ୍କରୁ ଯଦି ତୁମେ 2 ଲେଖାଏଁ ବିୟୋଗ କରିବ, ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ m minus 2 ହେଇଯିବ। ଯଦି ଲବ୍ଧାଙ୍କମାନଙ୍କୁ 0 ଭିନ୍ନ ଅନ୍ୟ କୌଣସି ସଂଖ୍ୟାରେ ଗୁଣନ କରିବ, ମନେକର 2ରେ ଗୁଣନ କରିବ, ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେଇଯିବ? 2m ହେଇଯିବ। ଆଉ ଯଦି 2 ଦ୍ୱାରା ସବୁ ଲବ୍ଧାଙ୍କକୁ ହରଣ କରିବ, ତାହେଲେ ନୂତନ ମାଧ୍ୟମାନ m ବାଇ 2 ହେଇଯିବ। ଏକଥା ତୁମେ ଆଗରୁ ଜାଣିଛ। ତେଣୁ ସେ ମାନେ ଫର୍ମୁଲା ହିଁ ପୁଟ୍ କରିବ ଯେ ପ୍ରତ୍ୟେକ ଲବ୍ଧାଙ୍କକୁ 2 ଲେଖାଏଁ ବଢ଼େଇ ଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ m ପ୍ଲସ୍ 2 ହେବ। ତେଣୁ ପିଲେ, ଆନ୍ସର୍ଟି ହେଲା ତୁମର ବି। ଏସବୁ ଆଉ କରିବ ନାହିଁ। ଧନ୍ୟବାଦ ପିଲେ। ଆମେ ତାପରେ 14 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାଏ, 14 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଯଦି 8, 5, 6, 7, x ଓ 4 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5 ହୁଏ, ଏକ୍ସର ମାନ କେତେ ହେବ? 10, 11, 12, 9। ଏଇ ପ୍ରଶ୍ନ ଅନୁସାରେ ମୁଁ ସେଟିଂ କରିକି ଲେଖିଛି ପିଲେ, ଦେଖ। 8, 5, 6, 7, x 4ର ଲବ୍ଧାଙ୍କମାନଙ୍କର ମାଧ୍ୟମାନ 6.5। ମାଧ୍ୟମାନ କିପରି ନିର୍ଣ୍ଣୟ କରିଥାଉ? 1, 2, 3, 4, 5, 6ଟି ଲବ୍ଧାଙ୍କର ସମଷ୍ଟିକୁ 6ରେ ଆମେ ଭାଗ କରିଥାଉ। 1, 2, 3, 4, 5, 6ଟି ଲବ୍ଧାଙ୍କ ଅଛି। 6ଟି ଲବ୍ଧାଙ୍କର ସମଷ୍ଟିକୁ 6ରେ ଭାଗ କଲେ ଆମକୁ ମାଧ୍ୟମାନ 6.5 ମିଳିଥାଏ। ତାହେଲେ 8 plus 5 13, 13 plus 6 19, 20, 26 plus 4 30, 30 plus x is equal to 6 divide ହେଇଥିଲା, ରାଇଟ୍ ଯାଇକରି ଇଣ୍ଟୁ ହେଇଗଲା। 6.5 into 6 39.0 ବା 39, implies x is equal to 39 minus, ଏଟା ପ୍ଲସ୍ 30 ଥିଲା, ରାଇଟ୍ ଗଲା ମାଇନସ୍ 30, 39 ମାଇନସ୍ 30 9 ହେଲା। ତ x ର ଭ୍ୟାଲୁ 9 ହେଲା। X ର ମାନ କେତେ ପଚରା ଯାଇଥିଲା, ତ x ର ମାନ ଆମର 9। ତାହେଲେ ଏଇଟା ବି ବେଶୀ କିଛି ଦୀର୍ଘ ହେଉନି, ହେଲେ ଏତିକି କଥାକୁ ଆମେ ପିଲାଏ ଆମେ ମନେ ମନେ କଳ୍ପନା କରିବା। କିଭଳି ଭାବରେ କରିବା ଦେଖ। 8, 5, 6, 7, x ଓ 4 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 6.5। କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5, 6ଟା ଲବ୍ଧାଙ୍କ ଅଛି। ଅର୍ଥାତ୍ ଏଇ ଛଅଟା ଲବ୍ଧାଙ୍କର ମାଧ୍ୟମାନ ଆମକୁ 6.5 ମିଳିଛି। ତେଣୁ ଛଅଟି ଲବ୍ଧାଙ୍କର ସମଷ୍ଟି କେତେ ହେଇଯିବ? 6.5କୁ ଆମେ 6ରେ ଗୁଣନ କରିଦେବା। 6 ପଞ୍ଚା 30, 6 ସବୁ 36, 3 39, 39.0। ତ 39 ହେଇଯାଇଛି। ତାହେଲେ 39ରୁ ଆମେ କ'ଣ କରିବା? ଏଇ ପାଞ୍ଚଟା ଲବ୍ଧାଙ୍କର ସମଷ୍ଟିକୁ ବିୟୋଗ କରିବା। 8 5 13, 6 19, 19 20, 6 26, 26 4 30। 39ରୁ 30କୁ ମାଇନସ୍ କରିଦେବା, ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିବ। 39ରୁ 30କୁ ମାଇନସ୍ କରିଦେଲେ ଆମର ହେଇଗଲା 9। ତେଣୁ ଏକ୍ସର ମୂଲ୍ୟ 9। ତେଣୁ ଆନ୍ସର୍ଟି ପିଲେ ଡି, ଆନ୍ସର୍ଟି ଡି। ଧନ୍ୟବାଦ ପିଲେ। ତାପରେ ଆମେ ଏହାର ପରବର୍ତ୍ତୀ ନମ୍ବର 15 ନମ୍ବର ପ୍ରଶ୍ନକୁ ଯିବା, ଆଉ ସେଇଟା ଏ ଭିଡ଼ିଓର ଶେଷ ପ୍ରଶ୍ନର ସମାଧାନ ହେବ। ଧନ୍ୟବାଦ। ପିଲାଏ, 15 ନମ୍ବର ପ୍ରଶ୍ନ ପଢ଼ୁଛି, ଶୁଣ। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ଓ ଗରିଷ୍ଠକ ଏମ୍ ଓ ମଧ୍ୟରେ ଥିବା ଆନୁଭବିକ ସମ୍ବନ୍ଧଟି କ'ଣ? ତମେ ଜାଣିଛ MO is equal to 3 MD minus 2 M ହୋଇଥାଏ। କେତେ ହୋଇଥାଏ? MO is equal to 3 MD minus 2 M। ତେଣୁ ଆନ୍ସର୍ଟି ତମର ଏ। ଠିକ୍ ଅଛି ପିଲାଏ, ଏ ଭିଡ଼ିଓରେ 15 ନମ୍ବର ପ୍ରଶ୍ନର ସମାଧାନରେ ଭିଡ଼ିଓଟି ପରିସମାପ୍ତି ଘଟୁଛି। ହଉ, ଠିକ୍ ଅଛି, ଧନ୍ୟବାଦ।